Thank you Pintu ଭାଇ, thank you so much. ନା, thank you ଖୁସି ମା। ଖୁସି ମା, ଗିଫ୍ଟ କେମିତି ଲାଗିଲା?
ସିଏ ତ ପୁରା ଏକ ନମ୍ବର।
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ମୁଁ ବହୁତ ଭଲରେ ଅଛି, କାହିଁକି ନା ମୋ ସହିତ ଅଛନ୍ତି ମୋର ଦୁଇ ମା। ହଁ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ପୂର୍ବ ବ୍ଲଗରେ ମୋର କେମିତିଆ ଜନ୍ମଦିନ ସେଲିବ୍ରେସନ ହେଇଥିଲା। ପିଣ୍ଟୁ ଭାଇ ଆସିଥିଲେ, ଅରୁଣ ଭାଇ ଆସିଥିଲେ, ସଞ୍ଜୟ ଭାଇ ଆସିଥିଲେ, ଅନିଲ ଭାଇ ତ ଘରକୁ ଆସିନଥିଲେ, ମନ ସେଥିପାଇଁ ଦୁଃଖ। ତ ସମସ୍ତେ ଏମିତି ଆସିଥିଲେ ଆଉ ବର୍ଥଡେ ସେଲିବ୍ରେସନ ହେଇଛି, ବହୁତ ସାରା ମଜାମସ୍ତି କରୁଛୁ। ଆପଣମାନଙ୍କ ସହିତ ଚେଷ୍ଟା କରିଛି ବ୍ଲଗରେ ସେୟାର କରିବା ପାଇଁ। ଆପଣମାନେ ଦେଖି ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ତ ସେଇଥିପାଇଁ ଯେତିକି ଜଣ ଭାଇମାନେ ଆସିଥିଲେ, ମୋ ପାଇଁ କିଛି ସ୍ପେଶାଲି ସବୁ ଗିଫ୍ଟ ନେଇକି ଆସିଛନ୍ତି, ଯାହା ସବୁ କି ମୁଁ ବର୍ତ୍ତମାନ ଅନବକ୍ସିଂ କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବର୍ଥଡେରେ ଦୁଇ ମା ଯେହେତୁ ମୋ ସହିତ ଥିଲେ, ବର୍ତ୍ତମାନ ତାଙ୍କରି ସହିତ ଏବେ ବର୍ଥଡେ ଆମର ଗିଫ୍ଟ ସବୁ ଅନବକ୍ସିଂ କରିବା। ଷ୍ଟାର୍ଟିଂ କ'ଣ କୋଉଥିରେ କରିବା? ଷ୍ଟାର୍ଟିଂ ଆଉ କୌଣସି କୋଉଥିରେ କରିବା?
ଡାହାଣ ଆଡୁ ହବ, ଚକୋଲେଟ।
ଚକୋଲେଟରୁ ଷ୍ଟାର୍ଟିଂ କରିବା।
ହଁ।
ତ ବର୍ତ୍ତମାନ ଆମେ ଚକୋଲେଟରୁ ଆରମ୍ଭ କରିବା ସାଙ୍ଗମାନେ। ଆଉ ଚକୋଲେଟ ମୋର ଭାରି ପସନ୍ଦ। ଆଉ
ଗଲାଣି।
ମତେ ଏଇ ଚକୋଲେଟଟା ଭାରି ପସନ୍ଦ ବୋଧେ।
ହଁ।
ସେଟା ଚକୋଲେଟ।
ଏଇଟା ଦେଖିବା ତା ଭିତରେ କ'ଣ ଅଛି। ତ ଏଇ ସବୁ ମତେ ଗୋଟେ ବିୟୁଟି ଦେଇଛନ୍ତି, ଆଉ ଗୋଟେ ଦେଇଛନ୍ତି ମଞ୍ଜୁଆ ଖୁଡି, ଏସବୁ ଗିଫ୍ଟ। ଆଉ ତା ସହିତ ଏଇଟା ଦେଇଛନ୍ତି ଆମର ଜେଜମା ଦେଇଛନ୍ତି ଏଇ ଚକୋଲେଟଟା, ପିପାସା ଜେଜମା। ଆଉ ଆମର ଯୋଉ ତେଜ ଆସିଥିଲେ, ତେଜ ବି ଚକୋଲେଟ ଜରିରେ ନେଇକି ଆସିଥିଲେ, କିନ୍ତୁ କୁଆଡେ ସେ ଜରି ଗଲା ମୁଁ ବି ଦେଖିନି।
ସେ ଛୁଆ ମାନେ ଖାଇ ଦେଇଛନ୍ତି।
ଖାଇଦେଇଛି।
ସେ ଯୋଉ ଡିଆଁ କୁଦାରେ ସେ ଖାଇ ଦେଇଛନ୍ତି।
ତ ଠିକ ଅଛି, ଆହୁରି ବଢିଆ ବଢିଆ ଗିଫ୍ଟ ଅଛି ସାଙ୍ଗମାନେ। ଏଇ ଗିଫ୍ଟଟା ଆପଣମାନଙ୍କୁ ଦେଖାଉଛି। ଏଇ ଗିଫ୍ଟଟା ମତେ ଦେଇଛନ୍ତି ପଙ୍କଜ ଭାଇ। Thank you Pankaj ଭାଇ, ଏତେ ସୁନ୍ଦର ଗିଫ୍ଟ ପାଇଁ। ଆଉ ଏଠି ବି ଯେତିକି ଗିଫ୍ଟ ଦେଇଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବଢିଆ ହେଇଛି, ପୁରା ବୁଲେଟ କଲର ନାଇଁ? ଆଁ?
ସବୁ କଲର ଜାଣିକି ଦେଇଛନ୍ତି, ବୁଲେଟ କଲର।
ତ ବୁଲେଟ କଲର ଜାଣିକି ଦେଇଛନ୍ତି, ଯେମିତି ଖୁସି ମା ଆମର ପଠେଇଛନ୍ତି ବୁଲେଟ କଲର ହିସାବରେ ସବୁ।
ବୁଲେଟକୁ ହିଁ ଦେଖିକି କଲର ଦେଇଛନ୍ତି, କିନ୍ତୁ ସବୁ ଭୁଲି ଯାଇଛନ୍ତି ଆର ଗାଡିଟାକୁ।
ବ୍ଲାକ୍ କଲରଟା ନା, ସିଡି ଡିଲକ୍ସ, ସେଟା ମୋ ପାଖରେ ଅଛି ସାଙ୍ଗମାନେ। ଆପଣମାନେ କମେଣ୍ଟ କରୁଛନ୍ତି ସେ ଗାଡି କୁଆଡେ ଗଲା, ଅଛି ମୋ ପାଖରେ।
ଅଛି। ଅଛି।
ଆଉ ଏଇଟା ଆପଣମାନଙ୍କୁ ଦେଖାଉଛି, ଏତେ ସୁନ୍ଦର ବେନିୟନ ଟି ସାର୍ଟଟେ ଆପଣମାନେ ଦେଖିବାକୁ ପାଇଲେ, ମତେ ବି ବଢିଆ ଲାଗୁଛି। ମୁଁ ଅଲରେଡି ପିନ୍ଧି ସାରିଲିଣି ଥରେ ସେଇଟା। ଏଇଟା ଦେଇଛନ୍ତି ଆମ ରୁଦ୍ର ଭାଇ ଦେଇଛନ୍ତି। Thank you Rudra ଭାଇ। ଏଇଟା ସାଙ୍ଗମାନେ, ଏଇ ସାର୍ଟଟା ଯୋଉ ଆପଣମାନେ ଦେଖୁଛନ୍ତି, ଏଇଟା ଘର ତରଫରୁ, ବୋଉ ତରଫରୁ ସାର୍ଟ ହେଇଥିଲା ଏଇଟା। ଯାହା ହଉ, ଧନ୍ୟବାଦ ବୋଉ ନା। ଆଉ
ଯାହା ପାରିଛି ଆଉ।
ପେଣ୍ଟଟା ବି ଏଇଟା ଆମର। ଯାହା ହଉ, ଏଇ ପେଣ୍ଟଟା ମୋର ଭାରି ପସନ୍ଦ। କେମିତି ଲାଗୁଛି ସାଙ୍ଗମାନେ? ଆଉ ଏମିତି ବହୁତ ସାରା ଗିଫ୍ଟ ଥିଲା।
ଇଏ ସବୁ ଘର।
ଘରୁଆ ସାଙ୍ଗମାନେ, ଏଥର ଟିକେ ବେଶୀ ହେଇଛି ନା। ବୋଉ ପାଖରେ ଅଧିକା ପଇସା ହେଇଗଲାଣି ତ ତାଙ୍କ ଲୋନ୍ ଉଠିଛି।
ଲୋନ୍ ଉଠିଛି କଣ ବେ?
ନା, ସେ ଆଗକୁ ସୁଭଦ୍ରା ପଇସା ପାଇବ ବୋଲି ସେଥିପାଇଁ ଆଗକୁ ଖର୍ଚ୍ଚ କରିଦଉଛି।
ସତ କଥା। ଏଇ ସାର୍ଟଟା ସାଙ୍ଗମାନେ ଦେଖନ୍ତୁ, ଏଇ ସାର୍ଟଟା ସାଙ୍ଗମାନେ ସଞ୍ଜୟ ଭାଇଙ୍କ ତରଫରୁ ଗିଫ୍ଟ ହେଇଛି। ମୁଁ ତ ସେଦିନ ପିନ୍ଧିଥିଲି କେକ୍ କଟିଂ ବେଳେ। କେମିତି ଲାଗୁଛି? ମତେ ତ ବହୁତ ବଢିଆ ଲାଗୁଛି। ସଞ୍ଜୟ ଭାଇଙ୍କ, ସଞ୍ଜୟ ସବୁ ଥରକା ମୁଁ ତାଙ୍କୁ କୁହେ ଏଇ କପଡ଼ା ମୋର ପସନ୍ଦ ବୋଲି, ମତେ ଏଇ ଟାଇପର କପଡ଼ା ହିଁ ସେ ଦେବେ ନିହାତି।
ବହୁତ ବଢିଆ ଲାଗେ।
ବଢିଆ ଲାଗୁଛି।
କମ୍ଫର୍ଟେବଲ ଲାଗିବ।
ଆଉ ତା ସହିତ ଏଇ ସାର୍ଟଟା କିଏ ଦେଇଛି, ଆପଣମାନେ ତ ସମସ୍ତେ ଜାଣିଥିବେ ଏ ସାର୍ଟଟା କିଏ ଦେଇଛି। ଏ ସାର୍ଟଟା ଆମର ବୁଲେଟ କଲରର, ବୁଲେଟକୁ ମ୍ୟାଚିଂ କରିକି ଆମର ଖୁସି ମା ଯୋଉ 500 ଟଙ୍କା ଲେଖା ପିଣ୍ଟୁ ଭାଇଙ୍କୁ ଦେଇଥିଲେ ମୋ ପାଇଁ ଆଉ ସଞ୍ଜୟ ଭାଇଙ୍କ ପାଇଁ ପର୍ସ ଆଣିବା ପାଇଁ, ପିଣ୍ଟୁ ଭାଇ ତା ବଦଳରେ ଏଇ ସାର୍ଟଟା ଆଣିଛନ୍ତି। ଭାଇଙ୍କ ବ୍ଲଗରେ ମୁଁ ବି ଦେଖିଛି। ଆଉ ଭାଇ ମତେ ଆଣିକି ଦେଇଛନ୍ତି ବର୍ଥଡେ ଗିଫ୍ଟ। ବହୁତ ବଢିଆ ହେଇଛି ସାର୍ଟଟା। Thank you Pintu ଭାଇ, thank you so much. ନା, thank you ଖୁସି ମା। ଖୁସି ମାକୁ ଅଶେଷ ଅଶେଷ ଧନ୍ୟବାଦ, ମୋ ମାଟାକୁ ମତେ ଏତେ ସୁନ୍ଦର ସାର୍ଟ ଗିଫ୍ଟ କରିଥିବାରୁ। ଆଉ ଆପଣମାନେ ଯୋଉ ହଉଛି ଦେଖୁଥିବେ, ମା ପୁଅର ସମ୍ପର୍କଟା ଆମର ସତରେ ସାଙ୍ଗମାନେ ଏମିତିକା, ମାନେ ସେ ପୁରା ନ୍ୟାଚୁରାଲି ମତେ ପୁଅ ବୋଲି ଭାବେ, ସଞ୍ଜୟ ଭାଇଙ୍କୁ ପୁଅ ବୋଲି ଭାବେ, ଆଉ ଆମେ ବି ନ୍ୟାଚୁରାଲି ତାକୁ ମା ବୋଲି ହିଁ ଭାବି।
ମତେ ଫୋନ କରିକି ପଚାରିଥିଲା।
କଣ?
କହିଲା, ପ୍ରୟାସ କାକା ପିନ୍ଧିଲେ? ମୁଁ କହିଲି, ହଁ ପିନ୍ଧିଲେ। ନା, ତାଙ୍କୁ ଭଲ ଲାଗିଲା? ମୁଁ କହିଲି, ହଁ, ବହୁତ ସୁନ୍ଦର ଲାଗିଲା, ସେ ପିନ୍ଧିକି ଅଛି ସେମିତି।
ଠିକ ଅଛି।
ନା, ମୁଁ ପସନ୍ଦ କରିକି
ଯାହା ହଉ। ମାଟା ସିନା ସାଙ୍ଗମାନେ ମୋର ଛୋଟ, କିନ୍ତୁ ତା ଆଇଡିଆ କିନ୍ତୁ ମାନତେ ପଡିବ, ବହୁତ ବଡ ମାଇଣ୍ଡ ବହୁତ ବୁଦ୍ଧିମତୀ।
ତା ମନ ତା ବୁଦ୍ଧି ବି ବହୁତ ବଡ। ବହୁତ ଭଲ ପିଲା ଗୋଟେ ସିଏ। ଭବିଷ୍ୟତର ଭଗବାନ
ବହୁତ ଆଗକୁ ଯିବ, ବହୁତ ଆଗକୁ।
ବହୁତ ଆଗକୁ ନିଅନ୍ତୁ।
ଆହୁରି ତାପରେ ସାଙ୍ଗମାନେ, ଏଇ ସାର୍ଟଟା ତ ପଙ୍କଜ ଭାଇ ଦେଇଛନ୍ତି। ଆଉ ତାପରେ ଏଇ ସାର୍ଟଟା ଦେଖିବା କିଏ ଦେଇଛନ୍ତି। ଏଇ ସାର୍ଟଟା ସାଙ୍ଗମାନେ ଆମର ଦେଇଛନ୍ତି ଆମର ଅରୁଣ ଭାଇ। ଧନ୍ୟବାଦ ଅରୁଣ ଭାଇ, thank you so much. ବାह, ବଢିଆ ହେଇଛି ସାର୍ଟଟା ମତେ।
ଖାଲି ଅରୁଣ ଭାଇ ନୁହେଁ, ସୁନାକୁ, ଭଣଜାକୁ, ସମସ୍ତଙ୍କୁ ଧନ୍ୟବାଦ।
ଅରୁଣ ଭାଇ, ସୁନା ଦେଇ, ସୁନା ଦେଇ thank you, Arun ଭାଇ thank you, ସମସ୍ତଙ୍କୁ ଧନ୍ୟବାଦ ଏତେ ବଢିଆ ସାର୍ଟଟା ଗିଫ୍ଟ ଦେଇଥିବାରୁ। ତାଠୁ ବଡ଼ କଥା ଯେ ମୋ ପାଖରେ ଆସିକି ଜନ୍ମଦିନରେ ଉପସ୍ଥିତ ରହିକି ମୋତେ କିଛି ସମୟ ଟାଇମ୍ ସ୍ପେଣ୍ଡ ମୋ ସହିତ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଭାଇମାନଙ୍କୁ। ଆଉ ତା ସହିତ ଗୋଟେ ସୁନାର ଗିଫ୍ଟ ବି ଅଛି। ଲାଷ୍ଟ ଓପନିଂ ମାନେ ଅନବକ୍ସିଂ କରିବି ଗିଫ୍ଟଟା, ଦେଖିବେ ଆପଣମାନେ। ଆଉ ତା ସହିତ ସାଙ୍ଗମାନେ, ଏଇ ସାର୍ଟଟା ଯୋଉ ଦେଖୁଛନ୍ତି, ଏଇ ଟି ସାର୍ଟଟା ମୋର ଭାରି ଫେଭରାଇଟ୍ ହେଇଯାଇଛି, ବହୁତ ପସନ୍ଦ ହଉଛି ମତେ, ବହୁତ ବଢିଆ ଲାଗୁଛି।
ବହୁତ ମାନୁଛୁ।
thank you ଯେ ଜଣେ ସ୍ପେଶାଲ ପର୍ସନ ତାଙ୍କୁ ଦେଇଛନ୍ତି, ମୋର ଫ୍ରେଣ୍ଡ, ଅତି କ୍ଲୋଜ ଫ୍ରେଣ୍ଡ ଜଣେ, ପୁଅ ସାଙ୍ଗ ମୋର, ଝିଅ କେହି ନୁହଁ, ପୁଅ ସାଙ୍ଗ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ ଭାଇ, ମତେ ଏମିତିକା ସାର୍ଟଟା ଗୋଟେ ଗିଫ୍ଟ କରିବାରୁ ଅଶେଷ ଅଶେଷ ଧନ୍ୟବାଦ ଭାଇ। କିନ୍ତୁ ସିଏ ଆଜି ସେ ଘରକୁ ଆସିପାରିନଥିଲେ। ସେ ଯେତେବେଳେ ଆସିଥିଲେ, ମୋ ସହିତ ତାଙ୍କର ମାର୍କେଟରେ ଦେଖା ହେଲା। ମୁଁ କହିଲି ଚାଲ ଘରକୁ। ସେତେବେଳେ ପିଣ୍ଟୁ ଭାଇ ବି ସେପଟେ ଆସିଲେ, କଲ୍ କଲେ, ସେପଟେ କେକ୍ କଟିଂ ଅଛି। ତାମାନେ ଜନ୍ମଦିନରେ ଆପଣମାନେ ସମସ୍ତଙ୍କୁ ସମୟ ଦେବା ପାଇଁ ଚାହିଁବେ, କିନ୍ତୁ ଏପଟୁ ସେପଟ ଏପଟୁ ସେପଟ କଲ୍ ଏତେ ଆସୁଥିବ, ଆପଣଙ୍କୁ କେକ୍ କଟିଂ ପାଇଁ ଏତେ ଡାକୁଥିବେ ଯେ ଆପଣ ପୁରା ବ୍ୟସ୍ତ ରହିଯିବେ ସାଙ୍ଗମାନେ, ନାଇଁ ତ? ତା ସହିତ ଏଇଟା ବର୍ତ୍ତମାନ ଅନବକ୍ସିଂ କରିବା ଏଇ ଗିଫ୍ଟଟା। ଏଇଟା କିଏ ଦେଇଛନ୍ତି ଆମର?
ଜନ୍ମ ବେଳେ ଯେରକମ ସମସ୍ତେ ଗୋଟେ ଅସ୍ତବ୍ୟସ୍ତ ଧରିବା ପାଇଁ ହୁଅନ୍ତି, ଠିକ ସେଇଭଳିଆ।
ଅସ୍ତବ୍ୟସ୍ତ ହୁଅନ୍ତି। ଧରିବା ପାଇଁ ଯେତିକି ଆଉ କଣ ହବ?
ଅନବକ୍ସିଂ ବି ସେମିତିକା। ତ ଏଇଟା ଆମର ଦେଇଛନ୍ତି ସମ୍ବିତ ଆଉ ପଙ୍କଜ। Thank you so much, ଏତେ ସୁନ୍ଦର ଗିଫ୍ଟ। ଦେଖିବା ଆ ଭିତରେ କ'ଣ ଅଛି ଉପହାର। ଫାଷ୍ଟ ଅନବକ୍ସିଂ କରିବା। କ'ଣ ଅଛି, କ'ଣ ଅଛି, କ'ଣ ଅଛି? ଯୋଉ ଜିନିଷଟା ତ ଗେସ୍ କରୁଛେ, କିନ୍ତୁ ଠାକୁର କିଏ ଥିବେ ସେଇଟା।
ଜଗନ୍ନାଥ ଠାକୁର ଥିବେ। ନା।
ଶ୍ରୀକୃଷ୍ଣ ଅଛନ୍ତି, ସେଇ ତ ଜଣେ ହିଁ ସାଙ୍ଗମାନେ ଭଗବାନ।
ଶ୍ରୀକୃଷ୍ଣ ଆମର ନଥିଲେ ଘରେ।
ବହୁତ ବଢିଆ ହେଇଛି।
ସେ ଦେଖିକି ଦେଇଛନ୍ତି ବୋଧେ।
ଫଟୋ ଥିଲା, କିନ୍ତୁ ଏଇଭଳିଆ।
ଏପଟେ ଟିକେ ଦବ।
ବହୁତ ସୁନ୍ଦର ହେଇଛି।
ବହୁତ ବଢିଆ ହେଇଛି ସାଙ୍ଗମାନେ। Thank you Sambit ଆଉ ଆମର ପଙ୍କଜକୁ ଧନ୍ୟବାଦ।
ପଙ୍କଜ।
ଆପଣମାନେ ଏଇଟା ଦେଖି ବହୁତ ଭଲ ଭାବରେ ପରିଚିତ ହେଇପାରିଥିବେ କିଏ ଗିଫ୍ଟ କରିଛନ୍ତି। ଏଇ ଗିଫ୍ଟଟା ଆମର ପିଣ୍ଟୁ ଭାଇ କରିଛନ୍ତି ଆମକୁ। ତ ୟା ଭିତରେ ଥିଲା ଗୋଟେ ବହୁତ ସୁନ୍ଦର ଫାଷ୍ଟ ଟ୍ରାକ୍ର ୱାଚ୍, ଯୋଉ ୱାଚଟା କି ମତେ ଦେଇଛନ୍ତି ପିଣ୍ଟୁ ଭାଇ। ଆଉ ତା ସହିତ ସିଏ ବି ମେରୁନ୍ କଲରର, ଆମର ବୁଲେଟ କଲରକୁ ପୁରା ମ୍ୟାଚିଂ ହେଇକି।
ସିଏ ବି ଗୋଲ୍ଡେନ।
ଆଉ ତାପରେ ସଞ୍ଜୟ ଭାଇଙ୍କୁ ବି ଏମିତିକା ଗୋଟେ ୱାଚ୍ ଗିଫ୍ଟ ହେଇଛି, ଆଉ ମତେ ବି ଗୋଟେ ୱାଚ୍ ଗିଫ୍ଟ ହେଇଛି। Thank you ଭାଇ, thank you so much. ବଢିଆ ହେଇଛି ୱାଚଟା। ରେଡି ନାଇଁ?
ହୁଁ, ଡିଜାଇନଟା ମସ୍ତ ହେଇଛି।
ଧରୁନୁ। ତ ତା ସହିତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଏଇଠି ଦେଖେଇ ଦଉଛି। ଏଇ ଦିଟା ଚକୋଲେଟ ଯୋଉ ଦେଖିପାରୁଥିବେ ସାଙ୍ଗମାନେ, ଏଇ ଚକୋଲେଟ ଦିଟା ମୁଁ କାହାରିକି ଦେବିନି, କାହିଁକିନା ଏଇ ଦିଟା ମୋ ମା ମତେ ଦେଇଛି। ଏଇଟା ଖାଇବାର ଅଧିକାର କେବଳ ପୁଅର ହିଁ ଅଛି, ଯେହେତୁ ମା ଦେଇଛି। ଏଠି ଦୁଇ ଜଣ ମା ବସିଛନ୍ତି, ଆଙ୍କୁ ଦେବିନି ସାଙ୍ଗମାନେ, ଏଇଟା ମୋର ହିଁ କେବଳ।
ନା ନା, ଆମେ ଚକୋଲେଟ ଖାଇ ଜାଣିଛୁ।
ଆଉ ଗୋଟେ ସାଙ୍ଗମାନେ, ଗୋଟେ ବଢିଆ ଉପହାର ମୋ ପାଖକୁ ଆସିଛି, ଯୋଉ ଉପହାରଟା ମତେ ଦେଇଛନ୍ତି ଆମର ହିମାଂଶୁ ଭାଇ। କଣ ଅଛି ୟା ଭିତରେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ତ ଦେଖନ୍ତୁ ସାଙ୍ଗମାନେ, ହିମାଂଶୁ ଭାଇ ଦେଇଛନ୍ତି ମତେ ଗୋଟେ ସୁନାର ଚେନ୍।
ଏଇଟା ଦେଖିଲୁ ତୋ ପାଇଁ କି ଆଗକୁ ଆଡଭାନ୍ସ ଦେଲେ ହିମାଂଶୁ ଭାଇ?
ଏଇଟା ହିମାଂଶୁ ଭାଇ କମେଣ୍ଟରେ ଜଣେଇବେ, ନହେଲେ ଆସିକି ଟିକେ ଜଣେଇବାକୁ ପଡିବ ତାଙ୍କୁ। ଯାଉ ମୁଁ ପିନ୍ଧି।
ଭଲ ଅଛି।
ଭାଇ ଗୋଟେ ମୋର 1 ଗ୍ରାମର ଗୋଲ୍ଡ ଚେନ୍ ମତେ ଗୋଟେ ଉପହାର କରୁଛନ୍ତି।
ମସ୍ତ ହେଇଛି ଡିଜାଇନ।
ରେଡି ଭାଇ, thank you, thank you so much Himanshu ଭାଇ। ଆଉ ଏଇ ଗିଫ୍ଟଟା ବି ଆପଣମାନେ ଦେଖିଥିବେ, ଏଇ ଯୋଉ ମୁଦିଟା ମୁଁ ସବୁବେଳେ ପିନ୍ଧେ, ଏଇ ମୁଦିଟା ବି କିଏ ଗିଫ୍ଟ କରୁଛି ଭାବିଲେ? ସେଇ ହିମାଂଶୁ ଭାଇ ଦେଇଛନ୍ତି। ପାଖାପାଖି 5-6 ବର୍ଷ ତଳେ ଏଇ ମୁଦିଟା ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ମୁଁ ପିନ୍ଧିକି ରଖିଛି। Thank you ଭାଇ, ଏମିତି ସାଥିରେ ଥାଉ। ଖାଲି ସବୁ ଭାଇ ମୋର ଏମିତି ସାଥିରେ ଥାଉ, ମୋର କିଛି ଦରକାର ନାହିଁ। ଆଉ ମା ମାନେ ପାଖରେ ଥାନ୍ତୁ। ରେଡି। ଓହୋ, ତା ସହିତ ଆହୁରି ଗୋଟେ ଗିଫ୍ଟ ସାଙ୍ଗମାନେ ଅନବକ୍ସିଂ କରିବାକୁ ଆମେ ଭୁଲି ଯାଇଛୁ। ଆ ଭିତରେ କଣ ଅଛି ମୁଁ କହିବି? ପରଫ୍ୟୁମ୍।
ବାଣ ଫୁଟିବ ଦେଖିବ।
ଆ ଭିତରେ ଅଛି ପରଫ୍ୟୁମ୍ ଗୋଟେ ଥିବ ନିହାତି।
ମୁଁ ଭାବୁଥିଲି ଚକୋଲେଟ। ନା, ଚକୋଲେଟ ନୁହେଁ।
ପରଫ୍ୟୁମ୍ ଥିବ ଆ ଭିତରେ। ସାଙ୍ଗମାନେ, ଜନ୍ମଦିନରେ ଏଇ ଯୋଉ ଗିଫ୍ଟ ଅନବକ୍ସିଂ କରିବାର ମଜା ହିଁ କିଛି ଅଲଗା। ଯୋଉମାନେ କରୁଥିବେ ସେମାନେ ନିହାତି ଜାଣୁଥିବେ।
ସ୍ପ୍ରେ ବୋଧେ ନା?
ସେଇଆ ପରଫ୍ୟୁମଟା।
ଭାଇର ପସନ୍ଦ କଣ ସବୁ ଜାଣିପାରୁଛନ୍ତି।
ଓ ରେଡି।
ହୁଁ ହୁଁ ହୁଁ।
ରେଡି ସାଙ୍ଗମାନେ, thank you, thank you so much. ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ମତେ ଉପହାର କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଭାଇମାନଙ୍କୁ। ଏମିତି ମୁଁ ସବୁ ଭାଇମାନଙ୍କୁ ଏମିତି ପାଖରେ ରଖିଥିବି।
ଏଠି ବି ରଖିଛି ନାଇଁ, ରେଡି। ତ ଓକେ ସାଙ୍ଗମାନେ, ଆଜି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜି ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗରେ। ରହୁଛି, ଲଭ୍ you all, Jay Jagannath, tata, bye bye, good night, take care. ପୁଣି ଦେଖାବ ନେକ୍ସଟ ବ୍ଲଗରେ। ଆଉ ଗିଫ୍ଟ ସବୁ କେମିତି ଲାଗିଲା ଆଉ ସବୁଠୁ କାହା ଗିଫ୍ଟ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମତେ ତ ସବୁ ଗିଫ୍ଟ ପୁରା ଜବରଦସ୍ତ ଲାଗିଛି, ଏକ ନମ୍ବର। ନାଇଁ, ତତେ କେମିତି ଲାଗିଲା?
ମତେ ବହୁତ ସୁନ୍ଦର ଲାଗୁଛି ଆଉ
ଖୁସି ଗିଫ୍ଟ କେମିତି ଲାଗିଲା?
ସିଏ ତ ପୁରା ଏକ ନମ୍ବର।
ଖୁସି ବା ସବୁବେଳେ ଏକ ନମ୍ବର ସାଙ୍ଗମାନେ।
ତା ଭାବନା ଏକ ନମ୍ବର।
ଆଉ ତତେ କେମିତି ଲାଗିଲା ଗିଫ୍ଟ?
ସବୁଠୁ ଭଲ ଲାଗିଲା ଖୁସି ମାର ଗିଫ୍ଟ।
ହଁ ନା, ଖୁସି ଆଜ୍ଞା ବଢିଆ ହେଇଛି।
ସବୁଠୁ ଭଲ ଜିନିଷ ଏଇଟା ହିଁ ସବୁଠୁ ଭଲ, ସମସ୍ତଙ୍କର ପ୍ରିୟ ଏଇ ଜିନିଷଟା, ଛୋଟଠୁ ବଡ।
ମାନେ hardly। ରେଡି।
ଗେମ୍।
ରେଡି। ତ ଓକେ ସାଙ୍ଗମାନେ।
ଇଏ ବି ଏକ ନମ୍ବର।
ହଁ, ସବୁ ଏକ ନମ୍ବର ଦେଇଛନ୍ତି, ଖାଲି ମୋ ମାଟା ବୋଲି ମୁଁ ଟିକେ ବେଶୀ ମା ପାଖକୁ ପଳଉଛି। ତ ଯାଉ, ଆଉ କିଛି କହିବିନି ସାଙ୍ଗମାନେ। ସବୁ ଗିଫ୍ଟ ମତେ ବହୁତ ବଢିଆ ଲାଗିଲା, ବହୁତ ସୁନ୍ଦର ହେଇଛି। ତ ରହିଲି, ଆଉ ଆପଣମାନଙ୍କୁ ବୋରିଂ କରିବିନି। କହିବେ ନହେଲେ ଜନ୍ମଦିନରେ ପ୍ରୟାସ କେତେ କଣ ଜିନିଷ କଣ ଏମିତି ଦେଖ।
ଆହୁରି ଦି ତିନି ଜଣଙ୍କ କଥା ଭୁଲି ଯାଇଛୁ।
କଣ?
ଆକୁ ମାଉସୀ।
ହଁ, ସରି, ଆମ ମୁଁ ସେମାନେ ପାଖରେ ବସିଛନ୍ତି ନା, ପାଖ ଲୋକ ବସିପାରିଲେ, ମୁଁ ସେଥିପାଇଁ ଭୁଲି ଯାଇଛି। ପାଖ ମାଉସୀ ଏକା ତରଫରୁ ମନି ରିସିପ୍ଟ ମିଳିଛି ସାଙ୍ଗମାନେ। ଆଉ ଆମର କିଛି ଜଣ ଆସିଥିଲେ ଯୋଉ ଆମର ଜେଜେମା ହେରିକା, ସମସ୍ତେ ମନି ରିସିପ୍ଟ ଦେଇଛନ୍ତି। ରଞ୍ଜୁ ହେରିକା ସମସ୍ତେ ମନି ପାଇଛି ମତେ ତାଙ୍କ ପାଖରୁ, ସମସ୍ତଙ୍କ ପାଖରୁ।
ମାମୁଁ ବି ପଇସା ଦେଇଥିଲା।
ତ ଯାହା ହଉ ସାଙ୍ଗମାନେ, ଆଜି ଭିଡ଼ିଓ ଆଉ ମୁଁ ବେଶୀ ଲଙ୍ଗ କରିବିନି। ଆପଣମାନେ ଦେଖନ୍ତୁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋର ଦେହରୁ ଝାଳ ବୋହିଲାଣି ବୋଲି ବୋଉ ଏପଟେ ମୋର ଝାଳ ବୋହୁଛି ଦଉଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।